ବିଜେଡି ବିରୋଧରେ ଯୁଦ୍ଧ କରିବାକୁ ରାଜ୍ୟ ବିଜେପି ପଦାଧିକାରୀ ବୈଠକରେ ନିର୍ଦ୍ଦେଶ। ଜୟନାରାୟଣ କହିଲେ, ଜାନୁଆରୀ 5 ପରେ ଜୋରଦାର ହେବ ଲଢ଼େଇ। ଅପରାଜିତା କହିଲେ, ବିଜେଡି ବିଜେପି ଏକାଠି ଥିବା ନେଇ ଦ୍ୱନ୍ଦ୍ୱ ଦୂର କରିବାକୁ ହେବ ରଣନୀତି। ଅଯୋଧ୍ୟା ଧାମ ରେଳ ଷ୍ଟେସନର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ରାମଙ୍କ ନଗରୀରୁ ଗଡ଼ିଲା ଅମୃତ ଭାରତ ଟ୍ରେନ୍। ବିମାନ ବନ୍ଦରରେ ପହଞ୍ଚିବା ପରେ ବିଶାଳ ରୋଡ୍ ଶୋରେ ଗଲେ ମୋଦି। କାର୍ଯ୍ୟରେ ଅବହେଳା ଯୋଗୁଁ କଠୋର ହେଲା ବିଏମ୍ସି। ଅଧଘଣ୍ଟା ବିଳମ୍ବରେ ଆସିଲେ କର୍ମଚାରୀଙ୍କ କଟିବ ଦରମା। ଜରୁରୀକାଳୀନ ଅସୁବିଧା ପାଇଁ 15 ମିନିଟ୍ ସମୟ। 9:45ରୁ 10:15 ଭିତରେ ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ। ଗୋପାଳପୁର ସମୁଦ୍ରରେ ଅଘଟଣ। ମାଛ ମାରିବାକୁ ଯାଉଥିବା ବେଳେ ଡଙ୍ଗା ଓଲଟି ଜଣଙ୍କର ମୃତ୍ୟୁ। ମୃତକ ହେଲେ ବି ବୈରାଗୀ। ଅଳ୍ପକେ ବର୍ତ୍ତିଲେ 2 ଜଣ। ସଡ଼କ ଦୁର୍ଘଟଣାରେ ନାବାଳକ ମୃତ୍ୟୁ ପରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ନବରଙ୍ଗପୁର ରାୟପୁରକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ। ଉତ୍ତ୍ୟକ୍ତ ଲୋକଙ୍କ ସହ ହାଟଭରଣ୍ଡି ଥାନା ପୋଲିସର ଆଲୋଚନା। ଆସନ୍ତାକାଲି ଅବସର ଗ୍ରହଣ କରିବେ ପୋଲିସ ଡିଜି ସୁନୀଲ ବଂଶଲ। ଏଯାଏଁ ହୋଇନି ପରବର୍ତ୍ତୀ ଡିଜିପିଙ୍କ ନାଁ ଚୂଡ଼ାନ୍ତ। ଆଜି କାର୍ଯ୍ୟକାରୀ ଡିଜି ନିଯୁକ୍ତ କରିପାରନ୍ତି ସରକାର। ଅରୁଣ ଷଡ଼ଙ୍ଗୀଙ୍କୁ ମିଳିପାରେ ନୂଆ ଦାୟିତ୍ୱ। କୋଟିଆରେ କାୟା ମେଲାଉଛି ମ୍ୟାଲେରିଆ। ସପ୍ତାହକ ମଧ୍ୟରେ ଫଗୁସିନେରୀରେ 10 ଜଣ ମ୍ୟାଲେରିଆରେ ଆକ୍ରାନ୍ତ। ସ୍ୱାସ୍ଥ୍ୟ ଶିବିର କରି ରକ୍ତ ନମୁନା ସଂଗ୍ରହ କରୁଛି ମେଡିକାଲ ଟିମ୍।